ବର୍ତ୍ତମାନ ଆସୁଛି ବଡ଼ ଖବର। ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦିଙ୍କୁ ହେଇଛି କରୋନା ଭାଇରସ୍। ତେବେ ଟ୍ୱିଟ୍ କରି ସେ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଗକୁ ଏ ସମ୍ବନ୍ଧିତ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି କରୋନା ଟେଷ୍ଟ କରାଇଥିଲେ ଏବଂ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସେ ଟ୍ୱିଟ୍ କରି କହିଛନ୍ତି, ସେ ଶୀଘ୍ର ଭଲ ହୋଇଯିବାକୁ ଲୋକେ ପ୍ରାର୍ଥନା କରନ୍ତୁ। ତେବେ ଆଫ୍ରିଦି ଟ୍ୱିଟ୍ କରି ଆହୁରି ମଧ୍ୟ କହିଛନ୍ତି କି ଗୁରୁବାରଠାରୁ ସେ ଅସୁସ୍ଥ ଅନୁଭବ କରୁଛନ୍ତି। ତାଙ୍କ ଶରୀରରେ ଅତ୍ୟଧିକ ଯନ୍ତ୍ରଣା ହେଉଥିଲା। ତାଙ୍କର କରୋନା ଟେଷ୍ଟ ହେଇଥିଲା ଏବଂ ଦୁର୍ଭାଗ୍ୟବଶତଃ ରିପୋର୍ଟ ପଜିଟିଭ୍ ଆସିଥିଲା। ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ତେବେ ନିଜ ଦ୍ରୁତ ବୋଲିଂ ପାଇଁ ଜଣାଯାଉଥିବା ଆଫ୍ରିଦି ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ୍ ରୁହନ୍ତି। ତେବେ ସେ ନିଜ ବୟାନକୁ ନେଇ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ଆଫ୍ରିଦି କିଛିଦିନ ତଳେ କାଶ୍ମୀର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାପରେ ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂ ଏବଂ ହରଭଜନ ସିଂ ତାଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗି ଦେଇଥିଲେ। ତେବେ ଏଇଠି ଭାରତୀୟମାନେ ମଧ୍ୟ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି ଶାହିଦ ଆଫ୍ରିଦିଙ୍କ ଏଗନେଷ୍ଟରେ କହିବା ବା ବିରୁଦ୍ଧରେ, କାରଣ ସେ ଅଧିକାଂଶ ସମୟରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରନ୍ତି। ଖାସ୍ କରିକି ଭାରତୀୟମାନେ ଆଉ ଭାରତୀୟମାନଙ୍କର ଯାହା ବି ଅଛି ତା ଭିତରେ ମୁଣ୍ଡ ଖେଳାନ୍ତି, ମୁଣ୍ଡ ପୁରାନ୍ତି ଆଉ ଅଯଥାରେ ନିଜର ମନ୍ତବ୍ୟ ଦିଅନ୍ତି, ତା ପୁଣି ବହୁତ ହି ବଡ଼ ବଡ଼ ଆପତ୍ତିଜନକ ମନ୍ତବ୍ୟ, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ। ତେବେ ଭାରତୀୟମାନେ ବହୁତ ଖୁସି ଅଛନ୍ତି କମେଣ୍ଟ ସେକ୍ସନରେ ଯାହା ଜଣାପଡ଼ୁଛି। ଆପଣ ମଧ୍ୟ କମେଣ୍ଟ କରି କୁହନ୍ତୁ, ଏଇ ଯେଉଁ କ୍ରିକେଟର ଶାହିଦ ଆଫ୍ରିଦିଙ୍କୁ କ'ଣ ହେଇଛି, ଆପଣ କ'ଣ ନିଜର ମତ ଦେବେ? ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।